Thank you Pallavi.
You are welcome ଭାଇ।
କଂଗ୍ରାଟ୍ସ ଭାଇ।
ନିଜକୁ ବଡ଼ ଦେଖେଇ ହେବା ଚକ୍କରରେ ତୁ କ'ଣ ସବୁ ଭୁଲ କରୁଛୁ ସେ କଥା ତତେ ଜଣା ନାହିଁ ପଲ୍ଲବୀ। ନିଜ ବେକକୁ ଫାଶୀ ଦଉଡ଼ିରେ ନିଜେ ଦଉଛୁ ତୁ ନିଜେ।
ମାମା, କୁଳଦେବତାଙ୍କ ଆଶୀର୍ବାଦରୁ ଆମ ଘରର ସବୁ ପ୍ରୋବ୍ଲେମ୍ ସେଟଲ୍ ହେଇଗଲାଣି। ଅପା ପ୍ରେଗନେଣ୍ଟ ଅଛନ୍ତି ଆଉ ଖୁବ୍ ଶୀଘ୍ର ଆମ ଘରକୁ କୁଳନନ୍ଦନ ବି ଆସିବାକୁ ଯାଉଛି। ସବୁକିଛି ଠିକ୍ଠାକ୍ ହେଇଗଲାଣି। ମାମା, ମୋର ଗୋଟେ ଇଚ୍ଛା ଅଛି। ଆକ୍ଚୁଆଲି ବାହାଘର ପରଠୁ ଆମେ ସମସ୍ତେ କୁଳଦେବତାଙ୍କ ଦର୍ଶନ ପାଇଁ ଯାଇନେ, ସେଥିପାଇଁ ଆମେ ପୁରା ପରିବାର ସହ ମିଶି କୁଳଦେବତାଙ୍କ ଦର୍ଶନ ପାଇଁ ଯିବା ଆଉ ତାଙ୍କ ପାଖରୁ ଆଶୀର୍ବାଦ ନେଇ ଆସିବା।
ମାୟା, ଇଏ ତ ବହୁତ ଭଲ ଆଇଡ଼ିଆ। ଆଦର୍ଶ, ତୁ ଗୋଟେ କାମ କର, ଆମ ଗାଁରେ ଯେଉଁ କେୟାରଟେକର ଅଛି ତାକୁ କହ ଆମେ ସମସ୍ତେ କୁଳଦେବତାଙ୍କ ମନ୍ଦିର ଯାଉଛୁ, ସେ ସବୁ ସଫାସଫି କରି ସବୁ ଆୟୋଜନ କରିବ, ହେଲା?
ଓକେ ବାପା।
ମୁଁ ବି ଗୋଟେ ମିନି ଲକ୍ଜରୀ ବସ୍ ବୁକ୍ କରୁଛି, ଆମେ ସମସ୍ତେ ମିଶିକି ଯିବା। ମାୟା, କାଲି ମୁଁ ଆଉ ଆଦର୍ଶ ଯାଇ ସବୁ କାମ ସାରିକିନା ଆସିବୁ, ହେଲା?
ତମେ ମତେ ନ ଜଣେଇକି ଗଲ କାହିଁକି? ହଁ।
ଆରେ ବାପା, ଏଥିରେ କହିବାର କ'ଣ ଅଛି? ତମେ ଗାଧେଇବାକୁ ଗଲ, ମୁଁ ସେଥିପାଇଁ ବାହାରି ଆସିଲି।
ହଁ ଯେ, ଏତେ ତରତର ହେଇଯିବା କ'ଣ ଦରକାର? ପୂଜା ସରିଥିଲେ ଯାଇଥାନ୍ତ। ଆଚ୍ଛା, ଏତେ ତରତର ହେଇ ଯୋଉ ଯାଇଛ, ସେଠି କ'ଣ ଏମିତି କରି ପକେଇବ?
ଓକେ ବାବା, ଓକେ, I am sorry. ଠିକ୍ ଅଛି, ଆମେ ବାପା ଆଉ ମୁଁ ବହୁତ ଶୀଘ୍ର କାମ ସାରି ଘରକୁ ଆସି ପହଞ୍ଚିବୁ, ଆଉ ତାପରେ ଆମେ ସମସ୍ତେ ଏକା ସାଙ୍ଗରେ ମିଶି ବ୍ରେକଫାଷ୍ଟ କରିବା। ଓକେ?
ଠିକ୍ ଅଛି, କିନ୍ତୁ ଯାହା କହିଲ ସେୟା କରିବ, ଶୀଘ୍ର ଚାଲି ଆସିବ।
ଆଜ୍ଞା ମ୍ୟାଡ଼ାମ୍, ହଁ।
କ'ଣ ହେଲା ପଲ୍ଲବୀ?
ନାଇଁ ମାମା, ଆଦର୍ଶ ଆଉ ବାବା ଏତେ ତରତର ହେଇକି ସକାଳୁ କୁଆଡ଼େ ଗଲେଣି। ପୂଜା ସରିଥିଲେ କ'ଣ ଯାଇଥିଲେ ହେଇନଥାନ୍ତା? ଏତେ ତରତର ହେଇଯିବା କ'ଣ ଦରକାର?
ଠିକ୍ ଅଛି, ଗଲେ ତ ଗଲେ, କ'ଣ କରିପାରିବା?
ଠିକ୍ ଅଛି, ମୁଁ ଯାଇ ପୂଜା କରୁଛି।
ରହ ପଲ୍ଲବୀ, ମୁଁ ପୂଜା କରିବି।